ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତର ଔରଙ୍ଗାବାଦ ଠାରେ ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନ ପକ୍ଷରୁ 38ତମ ବୋଇତ ବନ୍ଦାଣ ଉତ୍ସବ ଓ ସାଂସ୍କୃତିକ ମିଳନ ସଭା ପ୍ରତିଷ୍ଠାତା ସଭାପତି ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠାନ ହୋଇଯାଇଅଛି। ଶ୍ୟାମସୁନ୍ଦର ଜୀଉଙ୍କ ପବିତ୍ର ପୁଷ୍କରିଣୀରେ ପ୍ରାତଃ 5 ଘଟିକା ସମୟରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ବ୍ରଜ ସିଂ, ସମ୍ମାନିତ ଅତିଥି ଭାବରେ ଚଳଚ୍ଚିତ୍ର ଅଭିନେତ୍ରୀ ବିଦ୍ୟା ମହାନ୍ତି ଯୋଗଦେଇ ଅତୀତର ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ହାସ୍ୟ ଅଭିନେତା ବ୍ରଜ ସିଂ ଓ ଚଳଚ୍ଚିତ୍ର ଅଭିନେତ୍ରୀ ଦିବ୍ୟା ମହାନ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନର ଅଧିଷ୍ଠାନ ମଣ୍ଡଳୀ ସଦସ୍ୟ କାହ୍ନୁଚରଣ ଦାସ, ଡକ୍ଟର ଜଗନ୍ନାଥ ଜେନା, ଯୁଧିଷ୍ଠିର ସ୍ୱାଇଁ, ରମାକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଡକ୍ଟର ତୁହିନାଂଶୁ ରଥ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଅବସାନ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା।
ଭାବିନଥିଲି ମୋ ଜୀବନର ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯେ ମୁଁ କି ଏଇ ଦିନବେଳା ଗୋଟେ ପ୍ରୋଗ୍ରାମ୍ କଲି ଏବଂ ଦିନବେଳା ଯେ ଏତେ ଲୋକ ହେବେ ବୋଲି ବି ଭାବିନଥିଲି। ଭଲ ଲାଗିଲା। 38 ବର୍ଷର ଅନୁଷ୍ଠାନ, 85 ବର୍ଷର ଜଣେ ବୃଦ୍ଧ ଏବଂ ତାଙ୍କର ପିଲାମାନେ ଏ ଅନୁଷ୍ଠାନଟିକୁ ଆଗେଇ ନେଉଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ନମସ୍ୟ।
ବନ୍ଦେ ଉତ୍କଳ ଜନନୀ ଦୀର୍ଘ 38 ବର୍ଷ ଧରି ବୋଇତ ବନ୍ଦାଣ ଉତ୍ସବ କରୁଛି ଏବଂ ଏହି ଅବସରରେ ଗୋଟିଏ ଠିକ୍ଠାକ୍ ବଡ଼ ଆକାରରେ ଗୋଟେ ସମାବେଶ କରୁଛି, ଗୋଟେ ସଭା କରୁଛି ଏବଂ ଏଠି ଗୋଟେ ଓଡ଼ିଆ ଜାତୀୟତାର ଗୋଟେ ବାର୍ତ୍ତାକୁ ସାରା ରାଜ୍ୟକୁ ପ୍ରଚାର କରୁଛି। ଏଇଟା ଗୋଟେ ବଡ଼ କାର୍ଯ୍ୟ କରିଆସୁଛି ଏବଂ ଏ କାର୍ଯ୍ୟକ୍ରମରେ ବହୁତ ଥର ମୁଁ ଯୋଗ ଦେବାର ସୁଯୋଗ ପାଇଛି। ଏବଂ ଯାହା ଆମେ ଲକ୍ଷ୍ୟ କରୁ, ଏଠି ଗୋଟେ ପ୍ରସ୍ତାବ ପ୍ରତିବର୍ଷ ଗୃହୀତ ହୁଏ, ଯେଉଁ ପ୍ରସ୍ତାବଟି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ, ଓଡ଼ିଶା ଜାତୀୟତାର ପରିପ୍ରଚାର ପାଇଁ ମୂଲ୍ୟବାନ ପରାମର୍ଶ ଦିଆଯାଏ। ତେଣୁ ମୁଁ ଇଏ ଗୋଟିଏ ବନ୍ଦେ ଉତ୍କଳ ଜନନୀ, ମୁଁ ଭାବୁଛି ସାରା ଓଡ଼ିଶାରେ, କେବଳ ଇଏ ଅଞ୍ଚଳରେ ନୁହେଁ, ସମଗ୍ର ଓଡ଼ିଶାରେ ଗୋଟେ ଓଡ଼ିଆ ଜାତୀୟତାର ଗୋଟେ ବାର୍ତ୍ତା ପ୍ରଚାର ଗୋଟେ ସକ୍ରିୟ ଭୂମିକା।
ହୃତ ଗୌରବ, ଗତ ଗୌରବ ଫେରାଇ ଆଣିବା ପାଇଁ ସଦାବେଳେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ୟାମସୁନ୍ଦର ନିକଟରେ ପ୍ରାର୍ଥନା। ଆଜି ଯେଉଁ ଦୃଶ୍ୟମାନ ମୁଁ ଦେଖିଲି, ଯେଉଁ ଯାହାକୁ କହନ୍ତି ନାଟକୀୟ ଭଙ୍ଗୀରେ ଯେଭଳି କାର୍ଯ୍ୟ ହେଲା, ତାକୁ ହୃଦୟକୁ ସ୍ପର୍ଶ କରିଛି। ମୁଁ ଭାବୁଛି ମୋ ବୟସ ଖୁବ୍ କମରେ ଆଉ 5 ବର୍ଷ ବଢ଼ିଗଲା। ମୋ ବୟସ ବର୍ତ୍ତମାନ 85। ଖୁବ୍ ଖୁସିରେ ଆପଣ ଦେଖିପାରିବେ, 90 ବର୍ଷ ବୟସରେ ପଦାର୍ପଣ କଲି କେବଳ ଏମାନଙ୍କ ନୃତ୍ୟ, ହାସ୍ୟ, ଅଭିନୟ ଦେଖିକି। ଏତିକି କହି ମୁଁ ବିଦାୟ ନେଉଛି।